କଥା ଦେଇ କଥା ଭୁଲିଲୁ କେମିତି? ଦିନ ବି ଲାଗୁଛି ଅନ୍ଧାର ଏମିତି, କେମିତି ବଞ୍ଚିବି ତୋରି ବିନା?
ଯାଉ, ପୋଡ଼ି ଯାଉ, ସବୁ ପୋଡ଼ି ଜଳି ପାଉଁଶ ହେଇଯାଉ। କିଛି ଲୋଡ଼ା ନାହିଁ ମୋର, କିଛି ଲୋଡ଼ା ନାହିଁ। ବୁଢ଼ା ଲୋକଟା 4 ଦିନ ହେଲାଣି ପେଟକୁ ମଧ୍ୟ ପାଣି ମଧ୍ୟ ପିଉନାହାନ୍ତି। କୁଆଡ଼େ ଦଧିସର ଭାର ନେଇ ଯାଇଥିଲେ ମଥୁରାର ରାଜବାଟିକୁ, ହେଲେ ସେଠି ମୋ କହ୍ନେଇକୁ ନ ଦେଖି ଫେରି ଆସିଲେ। ପଚାରିଲେ କିଛି କହୁନାହାନ୍ତି, ପାଗଳଙ୍କ ପରି ଖାଲି ଇଆଡ଼ୁ ସିଆଡ଼ୁ କଣ ଗପି ଯାଉଛନ୍ତି, ମୁଁ କିଛି ବୁଝିପାରୁନି। ହେ ପ୍ରଭୁ, ଏ ଜୀବନର ଶେଷ ପାହାଚରେ ପାଦ ଦେଇ ମତେ କଣ ଏମିତି ଜଳି ପଡି ହନ୍ତସନ୍ତ ହେଇ ମରିବାକୁ ପଡିବ? ଆରେ ଥରୁଟିଏ ମୋ କୋଳକୁ ଚାଲିଆ।
କହ୍ନେଇ, ଏ କଣ ଯଶୋଦା, ତୁମେ କାନ୍ଦୁଛ? ତୁମେ କାନ୍ଦୁଛ ଅପା?
ଆଲୋ, ସାରା ଜୀବନ ଯାହା ଆଖିରେ କନ୍ଦିବା ଲେଖା ହେଇଛି, ତା ଓଠରେ ହସ ଆସିବ କୋଉଠୁ?
ଅପା, ଅପା,
କୋଉଠୁ ଆସିବ?
ଅପା, ନନ୍ଦ ଭାଇ ଯାଇଥିଲେ ସରଳ ବଣି ଧରି ମଥୁରା କଟକକୁ, କଣ ଫେରେଇ ଆଣିଲେଣି ଆମ କହ୍ନେଇକୁ? କଣ ଫେରି ଆସିଲେଣି ଆମ କହ୍ନେଇ?
ମୋ କହ୍ନେଇ କୁଆଡ଼େ ସେଠି ନାହିଁ।
ଅପା, ନାହାନ୍ତି। ସେଦିନ ଗଲାବେଳେ ଅକ୍ରୁର ଥରେ କହିଥିଲେ ଠିକ 4 ଦିନ ପରେ ଫେରି ଆସିବି, ହେଲେ ଏତେ ଦିନ ବିତିଗଲା। ସେ ମଥୁରାକୁ ଛାଡ଼ି ଗୋପକୁଳ ଆସି ଭୁଲିଗଲେ, ଛାଡ଼ି ଚାଲିଗଲେ ଆମ୍ଭକୁ।
ତୋରି ପାଇଁ,
ଅପା,
କେବଳ ତୋରି ପାଇଁ ଆଉ ଏଇ ଗୋପର ନାରୀମାନଙ୍କ ପାଇଁ ମୋ କହ୍ନେଇ ମୋ ସ୍ନେହ ମମତାକୁ ଭୁଲି ଚାଲିଗଲା, ଚାଲିଗଲା ମୋ ପୁଅ ଚାଲି।
ନାଇଁ ଅପା। ହଁ, ମୋରି ପାଇଁ, ମୁଁ ହେଉଛି ସବୁରି କାରଣ। ଏ ମୋ ପାଇଁ ଜଟିଳା କୁଟିଳା ଦେଲେ କେତେ ଅପବାଦ, ମୋ ପାଇଁ ଛାଡ଼ି ଚାଲିଗଲେ ସେ ଗୋପ। ହଁ, ମୁଁ ଗୋଟେ ପାଷାଣ୍ଡୀ ରାକ୍ଷସୀ, ମୁଁ ଗୋଟେ ପାଷାଣ୍ଡୀ ରାକ୍ଷସୀ।
କାନ୍ଦିନି ଲୋ, ଏସବୁ ଆମ ଭାଗ୍ୟର ଦୋଷ।
ନାରାୟଣ ନାରାୟଣ ନାରାୟଣ।
କିଏ?
ଆରେ ମା, ମୁଁ କିଏ ତୁମେ ଚିହ୍ନି ପାରୁନ? ମୁଁ ପରା ହେଉଛି ଦେବର୍ଷି ନାରଦ ରେ ମା, ଦେବର୍ଷି ନାରଦ।
30 ବର୍ଷ ହେଇଗଲାଣି, ଏ ଆଖି ଦିଟାରୁ ଲୁହ ଝରି ଝରି ଏ ଆଖିକି ଆଉ ଭଲରେ ଦିଶୁନି।
ମାତା, ଅବଶ୍ୟ। ମାତା,
ମତେ କ୍ଷମା କରିଦିଅ। ମୁଁ ଏଇଠି ଓଳିକି ହଉଛି ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
ହେଇଟି ଦେବର୍ଷି ନାରଦ, ସେ କହ୍ନେଇ ଆମକୁ ଛାଡ଼ି ଦିନ ଗଲା, ଆମକୁ ସବୁ ଅନ୍ଧାର ଦିଶୁଛି, ସବୁ ଅନ୍ଧାର।
ହେଲେ ଦେବର୍ଷି, ଆପଣ କୋଉଠୁ ଆସିଲେ? କୋଉଠୁ ଆସିଲେ ଆପଣ?
ହେଲେ ମା, ମୁଁ ତ ଏବେ ଆସିଲି ଦ୍ୱାରିକାପୁରରୁ ରେ ମା।
ଏ ଦ୍ୱାରିକାରୁ?
ଦେବର୍ଷି,
ସେଠି ଗୋଟେ ସମସ୍ତେ କହୁଛନ୍ତି ମୋ କହ୍ନେଇ ଅଛି, ଥରୁଟିଏ ମାତ୍ର।
କଣ କରୁଛି ସେ? ସେ ଆମକୁ ସବୁ ମନେ ରଖିଛି ନା ଭୁଲି ଗଲାଣି?
ସମସ୍ତିଙ୍କର କୁଶଳରେ ମା, ସମସ୍ତିଙ୍କର କୁଶଳ।
କୁଶଳରେ ଅଛି ମୋ ପୁତ୍ର?
ଅବଶ୍ୟ ମାତା।
କୁଶଳରେ ଅଛି।
ଅପା, ଆମ କହ୍ନେଇକୁ
ଚାଲିଗଲା, ଚାଲିଗଲା ମୋ କହ୍ନେଇଟା, ପର କରି ଚାଲିଗଲା। ଆଉ କିଏ କିଏ ଅଛି ଯେ ମୋ କାନ୍ଧରେ ବସି ଚାନ୍ଦ ମାଗିବ, ଚାନ୍ଦ?
ନାରାୟଣ ନାରାୟଣ।
ଏଇ, ଜାଣିଲଣି, ନାରଦ ଗୋସାଇଁ ଆସିଛନ୍ତି। ତାଙ୍କୁ ଓଳିକି ହୁଅ।
ଗୋସେଇ, ମୁଁ ଓଳିକି ହଉଛି ଗୋସେଇ, ମୁଁ ଓଳିକି ହଉଛି। ଏ ଆଖି ଦୁଇଟାକୁ ତ ଭଲ ଭାବରେ ଦିଶୁନି, କେବଳ ତମ କଣ୍ଠସ୍ୱରରୁ ଜାଣିପାରୁଛି।
ରାଜା, ଅବଶ୍ୟ ରାଜା।
ମୁଁ ତମକୁ ଓଳିକି ହଉଛି, ଓଳିକି।
ରାଜା,
ଗୋସେଇ,
ରାଜା,
ତମେ କେଉଁଠୁ ଆସିଲ ଗୋସେଇ?
ହେଇଟି ନନ୍ଦ ଭାଇ।
ମଥୁରାପୁରରୁ ରାଜା।
କଣ କହିଲେ? କଣ କହିଲେ ଗୋସେଇ? ତମେ ମଥୁରା କଟକରୁ ଆସିଛ?
ଅବଶ୍ୟ ରାଜା।
ଗୋସେଇ, ଥରୁଟିଏ ଦୟାକରି, ଥରୁଟିଏ ଦୟାକରି କୁହନ୍ତୁ, ମୋ କହ୍ନେଇଟା ଭଲରେ ଅଛି କି ମନ୍ଦରେ ଅଛି, ଦୁଃଖରେ ଅଛି ନା ସୁଖରେ ଅଛି?
ରାଜା,
ଥରୁଟିଏ କୁହନ୍ତୁ ଗୋସାଇ, ଏ ଥରୁଟିଏ ମୋ ପୁଅ କଥା କହନ୍ତୁ।
ଶୁଣ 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 ମାତା ଗୋ, ତୁମ କଳା କହ୍ନେଇର କଥା ଶୁଣ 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 ମାତା ଗୋ, ଶୁଣ ଶୁଣ ମାତା ଗୋ, ତୁମ କଳା କହ୍ନେଇର କଥା ଶୁଣ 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 ମାତା ଗୋ। ମଥୁରାରୁ ଆସି ଦ୍ୱାରିକାରେ ରାଜା, ମଥୁରାରୁ ଆସି ଦ୍ୱାରିକାରେ ରାଜା, ସର୍ବେ ନୁହନ୍ତି ଏ ମାତା ଶୁଣ, କହୁଅଛି ମାତା ଗୋ। ବଡ଼ ଘରେ ହୋଇଲା ଜନ୍ମ, ନିନ୍ଦା କଲେ ସର୍ବଜନ। ବଡ଼ ଘରେ ହୋଇଲା ଜନ୍ମ, ନିନ୍ଦା କଲେ ସର୍ବଜନ। କି ବୁଦ୍ଧି କରିବି ଦିଶୁ ନାହିଁ ବୁଦ୍ଧି, କି ବୁଦ୍ଧି କରିବି ଦିଶୁ ନାହିଁ ବୁଦ୍ଧି, ଚିତ୍ତରେ ଆରତ କୁହେ ଶୁଣ, କହୁଅଛି ମାତା ଗୋ।
କଣ କହିଲେ ଦେବର୍ଷି? ମୋ ପୁତ୍ର ବଡ ଘରେ ରାଜା ହେଇଛି, ଯଜ୍ଞ କରୁଛି।
ଅବଶ୍ୟ
ତାହେଲେ ତମେ ଆମକୁ ନିମନ୍ତ୍ରଣ କରିବା ପାଇଁ ଆସିଛ ନା?
ହଁ ମା, ତୁମ ପୁତ୍ର କରୁଛି ଯଜ୍ଞ।
ଏଇ ଶୁଣୁଛ ତମେ, ଆମ କହ୍ନେଇ କୁଆଡେ ଯଜ୍ଞ କରୁଛି, ଆଉ ଆମ ପାଖକୁ ବୋଧେ ନିମନ୍ତ୍ରଣ ପଠେଇଛି।
ହେ ଯଶୋଦା,
ନାରାୟଣ ନାରାୟଣ ନାରାୟଣ। ନାଇଁ ମା, ତୁମ ଗୋପପୁରବାସୀକି ନିମନ୍ତ୍ରଣ ହେଇନି ମା।
କଣ କହିଲ
ଦେବକୀ ମାତା ପରା ମନା କରିଛନ୍ତି ତୁମ ଗୋପପୁରକୁ ନିମନ୍ତ୍ରଣ କରିବା ପାଇଁ।
ଗୋସାଇଁ? କଣ କହିଲ ଆପଣ? ତିନି ପୁରକୁ ନିମନ୍ତ୍ରଣ ଅଛି, ହେଲେ ଆମକୁ ନିମନ୍ତ୍ରଣ ନାହିଁ?
ନାଇଁ ମା।
ଏଇ ଶୁଣୁଛ ତମେ, ମୋ କହ୍ନେଇ କୁଆଡେ ଆମକୁ ନିମନ୍ତ୍ରଣ କରିନି।
ହେ ଯଶୋଦା, ତମେ କାନ୍ଦୁଛ? ଆରେ ତମେ କାହିଁକି କାନ୍ଦୁଛ କହିଲ? ଆମ ପୁଅ ପ୍ରଭାସ ତୀର୍ଥରେ ଯଜ୍ଞ କରିଛି, ଆମେ ପରା ତା ବାପା ମା।
ହଁ,
ଆରେ ଆମକୁ ନିମନ୍ତ୍ରଣ କଲେ ଏ ଲୋକ କଣ କହିବେ କହିଲୁ?
ପୁଅ କାହାର? ଆରେ ଆମର। ବାପା ମା ପାଖକୁ ପୁଅ କଣ ନିମନ୍ତ୍ରଣ ପଠାଏ?
ହେଇଟି ଅପା, ନନ୍ଦ ଭାଇ ଯାହା କହିଛନ୍ତି ଠିକ କହିଛନ୍ତି। ତେବେ କୋଳେଇ କାଖେଇ ତାଙ୍କୁ ମଣିଷ କରିଛ, ହେଲେ ଆମେ ତାଙ୍କୁ ଯାଇପାରିବାନି, ଆମକୁ ବାରଣ କିପରି?
ହଁ ଲୋ ରାଧା।
ହଁ ଅପା।
ହେଇ, ତାହେଲେ ଆଉ କାହିଁକି ଡେରି କରିବା? କାଲି ସକାଳୁ ସକାଳୁ କ୍ଷୀର, ଦଧି, ସର, ଲହୁଣୀ ସବୁ ନେଇ ଆମେ ଯିବା ସେ ଦ୍ୱାରିକା କଟକକୁ।
ହଉ ଚାଲ ଅପା।
ହ୍ୟାଲୋ ଏ ଲଳିତା, ବିଶାଖା ଲୋ, ଆରେ ସୁଦାମ, ମଧୁ, ମଙ୍ଗଳ, ଆରେ ମୋ ପୁଅ କୁଆଡ଼େ ଯଜ୍ଞ କରୁଛି, ଶୁଣ ସମସ୍ତେ। କାଲି ସକାଳୁ ସକାଳୁ କ୍ଷୀର, ଦଧି, ସର, ଲହୁଣୀ ଭାର ନେଇ ଆମେ ସମସ୍ତେ ଯିବାରେ। ହଁ ହଁ, ଆମେ ସମସ୍ତେ ଯିବା। ଚାଲ ଚାଲ, ଆମେ ସବୁ ସାମଗ୍ରୀ ଯୋଗାଡ଼ କରିବା।
ଏ ଯଶୋଦା, ମଧୁ, ମଙ୍ଗଳ, ସୁବଳ ସମସ୍ତେ ଅପେକ୍ଷା କରିଛନ୍ତି। ରାତି ପାହିଲେ ଆମେ ପ୍ରଭାସ ତୀର୍ଥକୁ ଯିବା, ଆଉ ଡେରି କରିବାନି।
ହଁ ହଁ,
ଆସ ଆସ, ସମସ୍ତେ ଯିବା।
ହ୍ୟାଲୋ ରାଧା, ଚାଲ।
ନାରାୟଣ ନାରାୟଣ ନାରାୟଣ। ଆରେ ଆରେ, ଏ କଣ କଲା ଦେବର୍ଷି ନାରଦ? କଥାଟା କହୁ କହୁ କହିଦେଇଛି, ହେଲେ ଏମାନେ ସମସ୍ତେ ଯଜ୍ଞ ଦେଖି ଯିବାକୁ ମନ କଲେଣି। ହେଲେ ଦେବକୀ ମାତା ନାରାୟଣ ନାରାୟଣ, ସ୍ୱର୍ଗପୁରରେ ଥାଇ ଦେଖିବା ଏ ଖେଳର ଅସଲ ମଜା। ମୁଁ ପରା ହେଉଛି ଦେବର୍ଷି କଳିଆ ନାରଦ। ହେଲେ ପ୍ରଭୁ, ତୁମ ଲୀଳା ତୁମକୁ ଅପକର୍ତ୍ତ, କିଏ ବା ବୁଝିବ ଏଇ ସଂସାରର ଲୀଳା? ରସ ବିହାରୀ ହେ ଧନ୍ୟ ତବ ପ୍ରଭୁ ପାଣିଆ, ରସ ବିହାରୀ।